କଙ୍ଗାରୁ କୋର୍ଟ ଘଟଣାକୁ ଚାପି ଦେବା ପାଇଁ ଏମ୍ଏସ୍ୱାଇଏଫ୍ କାର୍ଯ୍ୟକର୍ତ୍ତାଙ୍କୁ ଖୋଲା ଧମକ। ମହେଶ୍ୱରପୁର କଙ୍ଗାରୁ କୋର୍ଟ ଏବଂ ପୋଲିସ ବାବୁଙ୍କ ଅମାନବୀୟ ଅତ୍ୟାଚାର ବିରୋଧରେ 31 ମାର୍ଚ୍ଚ ଦିନ ଯାଜପୁର ଜିଲ୍ଲାପାଳ କାର୍ଯ୍ୟାଳୟକୁ ହଜାର ହଜାର ସଂଖ୍ୟାରେ ବିଭିନ୍ନ ସଂଗଠନ ଘେରାଉ କରିଥିଲେ। ସବ୍ କଲେକ୍ଟର ଆନ୍ଦୋଳନକାରୀଙ୍କ ନିକଟରୁ ଦାବିପତ୍ର ଗ୍ରହଣ କରି ଉପଯୁକ୍ତ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆଜି ଏମ୍ଏସ୍ୱାଇଏଫ୍ ଅର୍ଗାନାଇଜେସନର ରାଜ୍ୟ ସଂଗଠକ ଆଡଭୋକେଟ୍ ବିଭ୍ରାନ୍ତ ବିଶ୍ୱଜିତ ଏକ ଟିମ୍ ସହିତ କ'ଣ ପଦକ୍ଷେପ ନେଲେ, ଜିଲ୍ଲାପାଳଙ୍କୁ ସାକ୍ଷାତ କରି ସମ୍ପର୍କିତ ତଥ୍ୟ ଜାଣିବା ପାଇଁ ଯାଇ ଫେରିବା ବାଟରେ କିଛି ବ୍ୟକ୍ତି ତାଙ୍କ ଉପରକୁ ଆକ୍ରମଣ ଉଦ୍ଦେଶ୍ୟରେ ବିଚ୍ ରାସ୍ତାରେ କାଚ ବୋତଲ ଭାଙ୍ଗି ପେଟରେ ପୁରାଇବା ପାଇଁ ଧମକ ଦେଇଥିଲେ। ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କାହା ଇଙ୍ଗିତରେ ଏମାନେ ଏଭଳି ଏକ ଜଘନ୍ୟ କାଣ୍ଡ ଘଟାଇବା ପାଇଁ ଚେଷ୍ଟା କରୁଥିଲେ? ଯାଜପୁରରୁ ନାରାୟଣ ମଲ୍ଲିକଙ୍କ ରିପୋର୍ଟ, ତୁଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ତମେ ଗରମ ଦେଲା।
କିଛି ଗରମ ନାହିଁ, ଆମେ କଥା କହୁଛୁ, ସେଇଟା ଆଡଜଷ୍ଟ କରିହବ। କଥା କହୁଛୁ ମାନେ?
କଥା କହୁଛୁ ମାନେ? କଣ କହିଲ? କହିଲ ଏତେ ଛୋଡ଼ି
ତୁ କଣ ଛୋଡ଼ି? ତୁ କଣ ଛୋଡ଼ିବୁ? ହଁ।
କାହାର ଛୋଡ଼ି ପାରିବ?
ଆପଣ ଛୋଡ଼ି ହଉ, ଛୋଡ଼ି ହଉଛି କାହିଁକି?
ବୋତଲ ଧରିକି ଆସୁଛୁ, ବାଡେଇକି ମାରିବୁ, ଇଏ କରିବୁ।
ତୋତେ ମାରିନି ପା, ଛୋଡ଼ି ହଉ, ମାରିନି, ମାରିନି, ବୁଝିଲୁ ନା? ତୋ ବାଟରେ ତୁ ଯା, ତୋ ବାଟରେ ତୁ ଯା।
ତମ ବାଟରେ ତମେ ଚାଲ।
ହଁ, ଆମ ବାଟରେ ଆମେ ଅଛୁ।